ରାଜଗାଙ୍ଗପୁର ବ୍ଲକ ଲାଇଂ ପଞ୍ଚାୟତ ସ୍ଥିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ଆୟୋଜିତ ଷଷ୍ଠତମ ରାଜ୍ୟସ୍ତରୀୟ ସାଂସ୍କୃତିକ, ସାହିତ୍ୟିକ ତଥା କଳା ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଲାଇଂ ଏକଲବ୍ୟ ବିଦ୍ୟାଳୟର ଅଧ୍ୟକ୍ଷ ଅବଧେଶ ବୈଠକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ବିଧାନସଭା ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ଯୋଗଦେଇ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିବା ପରେ ଏହି ଉତ୍ସବର ଶୁଭାରମ୍ଭ କରିଥିଲେ। ଉତ୍ସବରେ ସମ୍ମାନିତ ଅତିଥି ଭାବରେ କୁଚିଣ୍ଡା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଅଧ୍ୟକ୍ଷା ଜ୍ୟୋତ୍ସ୍ନାପ୍ରିୟା ବେହେରା, ରାଜଗାଙ୍ଗପୁରର ଡବ୍ଲ୍ୟୁଇଓ ପୂଜା ସାହୁ ପ୍ରମୁଖ ମଞ୍ଚାସୀନ ରହିଥିଲେ। ତେବେ ଦୁଇଦିନିଆ ଏହି ଉତ୍ସବରେ ରାଜ୍ୟର ବିଭିନ୍ନ ଏକଲବ୍ୟ ବିଦ୍ୟାଳୟର 486 ଜଣ ଛାତ୍ରଛାତ୍ରୀଙ୍କ ସହ 60 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେବା ସହ ନିଜର ପ୍ରତିଭାର ପ୍ରଦର୍ଶନ କରିବେ। ଏହି ମଞ୍ଚରୁ ବିଜୟୀ ପ୍ରତିଯୋଗୀ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଆନ୍ଧ୍ରପ୍ରଦେଶରେ ଅନୁଷ୍ଠିତ ହେବାକୁ ଥିବା ରାଷ୍ଟ୍ରସ୍ତରୀୟ ପ୍ରତିଯୋଗିତାରେ ରାଜ୍ୟର ପ୍ରତିନିଧିତ୍ୱ କରିବେ।
ଦେଖନ୍ତୁ, ବହୁତ ଖୁସିର କଥା, ଆଜି ଆଦିବାସୀ ପିଲାମାନେ ଆମର ଅଲ୍ ଓଡ଼ିଶାର 47ଟା ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲରୁ ଛାତ୍ରଛାତ୍ରୀମାନେ ଏଠି ଆସିଛନ୍ତି। ସେମାନେ ବିଭିନ୍ନ ପ୍ରକାର ତାଙ୍କ ଏକ୍ସଟ୍ରା କ୍ୱାରିକୁଲାର ଆକ୍ଟିଭିଟି ଅଛି, ସେଟା ପରିପ୍ରକାଶ କରିବେ, ଯେଉଁଟାକି ଆଗାମୀ ଦିନରେ ଆମର ଏଇଟା ଖୁସି, ସବୁଠାରୁ ଖୁସିର କଥା ଅଛି। ଆଜି ସୁନ୍ଦରଗଡ଼ ଆମର ଲାଇନ୍ ଠାରେ ଏଇଟା ଆମର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଚାଲିଛି। ଆଗାମୀ ଦିନରେ ଏଠି ବହୁତ ସୁନ୍ଦର ଆମର ପ୍ରତ୍ୟେକ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମର ପ୍ରିନ୍ସିପାଲ ସାର୍ ଅଛନ୍ତି, ସମସ୍ତ ଷ୍ଟାଫ୍ ଏଠି ବହୁତ ଭଲ ହିସାବରେ ଆମର ବ୍ୟବସ୍ଥା କରିଛନ୍ତି। ଆଉ ଆଗାମୀ ଦିନରେ ଠିକ୍ ଖେଲ ହେବ, ଆଉ ଆଗାମୀ ଦିନରେ ଆମର ଛାତ୍ରଛାତ୍ରୀମାନେ ଏଠୁ ସେଲେକ୍ଟ ହେଇକରି ଭାରତୀୟ ସ୍ତରରେ ସେମାନେ ତାଙ୍କର କଳା ପ୍ରତିଭା, ନିଜର ନିଜର ପ୍ରତିଭା ଦେଖେଇବେ, ଆଉ ସେଥିପାଇଁ ଆମେ ଗର୍ବିତ ମନେ କରୁଛୁ। ଆଉ ସବୁଠୁ ବଡ଼ କଥା ହେଲା, ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ମାଧ୍ୟମରେ ଆଜି ଆମର ଛାତ୍ରଛାତ୍ରୀମାନେ ଆମର ଅଟଳ ବିହାରୀ ବାଜପେୟୀ ତଥା ଆମର ନରେନ୍ଦ୍ର ମୋଦିଙ୍କର ଯେଉଁ ଲକ୍ଷ୍ୟ ରଖିଥିଲେ ଆମର ଜୁଏଲ ଓରାମ ସାଂସଦ ତଥା ଆମର ଆଦିବାସୀ ବ୍ୟାପାର ମନ୍ତ୍ରୀ, ସେମାନେ ଆଜି ତାଙ୍କର ଲକ୍ଷ୍ୟ ଧୀରେ ଧୀରେ ପୂରଣ ହେବାକୁ ଯାଉଛି। ଆଗାମୀ ଦିନରେ ଆଦିବାସୀ ଛାତ୍ରଛାତ୍ରୀ ତଥା ଏଇ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ମାଧ୍ୟମରେ ବିକଶିତ ଭାରତ ଗଠନ ହେବାର 2047ରେ ଯେଉଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନ ପୂରଣ କରିବାରେ ଏଇ ଛାତ୍ରଛାତ୍ରୀମାନେ ମୁଖ୍ୟ ଭୂମିକା ଗ୍ରହଣ କରିବେ।
Sir, we are happy that NEST and OMTES has given us responsibility to organize this culture fest, and we are doing our level best so that each and every participants show their best of best, and we will represent Orissa at national level, and we are sure that our participation will give a very good result and name to Orissa in the national competition. We are providing all facilities, accommodation, fooding of a standard quality so that all the students and participants who have come here get a comfortable stay, and when they go back, they carry a good memory of our school and our culture.
Rajgangpur Atal Bihari ପଣ୍ଡାଙ୍କ ରିପୋର୍ଟ, ଋିପୋର୍ଟର୍ସ ଟୁଡେ।